ଷ୍ଟୁଡେଣ୍ଟ ଷ୍ଟଡି ଜେନ୍ ବଡ଼ିଆ ଚ୍ୟାନେଲକୁ welcome. ଆଜି ଆମେ ଡିସ୍କସନ୍ କରିବା ଶତକଡ଼ା ଲାଭ କ୍ଷତିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। କ'ଣ ଡିସ୍କସନ୍ କରିବା? Previous year question. ତ ପିଲାମାନେ, ତୁମକୁ ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତୁମେ ଯଦି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ତାହେଲେ ମୋତେ ପଢ଼ିବା ପାଇଁ ମୋଟିଭେଟ୍ ହେବ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଅଛି କ'ଣ? ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ। ତ ସେଇ ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ। ସମସ୍ତଙ୍କର ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଥିଲେ? ତ ପିଲାମାନେ ଦେଖିବ, ଏଇଠି ମୂଳ କାହାକୁ କୁହାଯାଇଛି? ତାକୁ ଯାହାକୁ ମୂଳ କୁହାଯାଇଛି, ତାକୁ ଆମେ ଏକ୍ସ ଧରିବା। କାଲି ଆମେ ଏଇଭଳିଆ କ୍ୱେଶ୍ଚିନ୍ ପ୍ରଥମରେ ହିଁ ଡିସ୍କସନ୍ କରିଥିଲେ। ତ ଦେଖ କ'ଣ ବୁଝିବା ପାଇଁ ଚେଷ୍ଟା କର। ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ ମାନେ ମନେକର ମୁଁ ଆଉ ରାଜଶ୍ରୀ, ମୋଠୁ ରାଜଶ୍ରୀ କେତେ ନମ୍ବର କମ୍ ରଖିଛି? 8 ନମ୍ବର କମ୍ ରଖିଛି। ଯଦି ମୋର 25 ନମ୍ବର, ତାହେଲେ ରାଜଶ୍ରୀର କେତେ ନମ୍ବର? କେତେ? 18 ନା ନାହିଁ? ତ ମୋ ଠାରୁ, ମୁଁ କହିଲି ଏଇ ମୋ ଠାରୁ, ସାରଙ୍କ ଠାରୁ ରାଜେଶ କେତେ ନମ୍ବର କମ୍ ରଖିଛି? 7 ନମ୍ବର କମ୍ ରଖିଛି। ସାରଙ୍କର ଯଦି 25 ନମ୍ବର, ତାହେଲେ ରାଜଶ୍ରୀର କେତେ ନମ୍ବର କମ୍ କରିଦେବା। ତ ବୁଝିଲ କି ନାହିଁ? ତ ଏଇଟା ବି ଏମିତି, ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ। ତାହେଲେ ଆମେ ଯଦି ଅମିତର ଯଦି ମନେକର 25 କରିଦେଲେ, ମନେକର 25 କରିଦେଲେ, ତାହେଲେ ଜୋସେଫର କେତେ ନମ୍ବର? 8 ନମ୍ବର କମ୍ କହିଛି। ତାହେଲେ କେତେ ଆସିବ ତାର? 25 ମାଇନସ୍ 8। ବୁଝିପାରୁଛ କି ନାହିଁ? 25 ମାଇନସ୍ 8, ତାହେଲେ କେତେ ଆସୁଛି? 17। 17 ଆସୁଛି। 17 ଆସୁଛି ନା ନାହିଁ? ହଁ ନା ନାହିଁ? ଆରେ, 18 କହିଦେଇଥିଲି, ହଉଛି ଏବେ 17 ଆସୁଛି ନା ନାହିଁ? ଜାଣିପାରିଲ କି ନାହିଁ? ଏଇଟା ବି ସେମିତି। ମୁଁ ଏବେ 25କୁ ନ ଲେଖି କ'ଣ ଲେଖିଲି? ଏକ୍ସ ଲେଖିଲି। ଏକ୍ସ ଲେଖିଲି, ତାହେଲେ ଏଟାକୁ 17 ଲେଖିବାନି, କେତେ ଲେଖିବା? ଏକ୍ସ ମାଇନସ୍ 8 ଲେଖିବା। ଜାଣିପାରୁଛ ନା ନାହିଁ? ଏଟା ବି ଦେଖ। ତ କ'ଣ କରିବେ? ଜୋସେଫ ଅମିତ ଠାରୁ 8 ନମ୍ବର କମ୍ ରଖିଛି, ତାହେଲେ ଏଟା କାହାକୁ ଏକ୍ସ ନେବା? ଏବେ ମୁଁ କାହାକୁ ଏକ୍ସ ନେଲି? ମନେକର ଅମିତକୁ ଏକ୍ସ ନେଲି। କାହାକୁ? ମନେକର ଅମିତକୁ କେତେ ନେଲେ? ଏକ୍ସ ନେଲେ। ତୁମେ ଭାବିଦିଅ ମନେକର କେତେ? 25 ଭାବିଦେଲ ମନେକର କଥା, 25। ଏପଟେ ଏକ୍ସ ନେଲି, 25 ସମାନ କ'ଣ କରିଦେଲି? ଏକ୍ସ କରିଦେଲି। ବୁଝିଲେ? ତାହେଲେ ଜୋସେଫର କେତେ ଆସିବ? ତୁମେ ସଂଖ୍ୟାରେ ତୁମେ ଜାଣିଦେଲ ଯେ ଜୋସେଫର ସଂଖ୍ୟାରେ ତୁମେ ଜାଣିଦଉଛ କେତେ ଆସୁଛି? 25 7 ଗଲେ 17। ବୁଝିଲ କି ନାହିଁ? ମୁଁ 17, ମୁଁ 25 ସମାନ ଏକ୍ସ କହିଛି ନା ନାହିଁ ତୁମକୁ? ମନେକର କଥା। ତାହେଲେ ମୁଁ ଏବେ ଏ 25 ମାଇନସ୍ 8 ଯାହା, ସେ 17 ତାହା ନା ନାହିଁ? ତ ମୁଁ କ'ଣ କରିଦେଲି ଏବେ? 25 ସମାନ କେତେ କହିଛି ତୁମକୁ? ଏକ୍ସ କହିଛି। ତାହେଲେ ଏକ୍ସ ମାଇନସ୍ କେତେ ଏପଟେ ଲେଖିଦେଲି? 8 ଲେଖିଦେଲି ନା? ବୁଝିହେଲାନି? ବୁଝିଲ କି ନାହିଁ? ଏଠି ମୁଁ କ'ଣ 25 ମାଇନସ୍ 8 ଯାହା, 25 ସେଇ ଏକ୍ସ। 25 ଅର୍ଥ କେତେ କହିଛି ତୁମକୁ? ଏକ୍ସ କହିଛି କି ନାହିଁ? ଏବେ ଜାଣିପାରିଲ ତ? ତ କେତେ ଆସିଲା ଆମର? ଜୋସେଫର ଆସିଲା ଏକ୍ସ ମାଇନସ୍ 8। ଏତିକି ପର୍ଯ୍ୟନ୍ତ ସରିଲା। ତ ଏବେ ଆଗକୁ କ'ଣ କହିଛି? ସେଇ ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ। କୁମାର ଅମିତ ଠାରୁ କେତେ ନମ୍ବର ଅଧିକ ରଖିଛନ୍ତି? 12 ନମ୍ବର ଅଧିକ ରଖିଛନ୍ତି। କାହା ଠାରୁ? ଅମିତ ଠାରୁ। ତ ତୁମେ ଯଦି ସଂଖ୍ୟାରେ ଯଦି ଅମିତର ଜାଣି ଦେଇଥାନ୍ତ, ତାହେଲେ 12 ନମ୍ବର ଅଧିକ ଲେଖାନ୍ତା, 25 ମିଶା 12 କରିଥାନ୍ତ କି ନାହିଁ? ମୁଁ କ'ଣ 25କୁ ମନେକର କ'ଣ କହିଦେଇଛି? ଏକ୍ସ କହିଛି। ବୁଝିପାରିଲ କି ନାହିଁ? ତାହେଲେ କୁମାର ତୁମର ଆସିବ, ଆମର ଏବେ କୁମାରର ଆସିବ କେତେ? ଏକ୍ସ ମିଶା 12। ଜାଣିପାରିଲ କି? ଏବେ ଦେଖ ନେକ୍ସଟ କ'ଣ କହିଛି। ନେକ୍ସଟ କହିଛି ସମସ୍ତଙ୍କର ନମ୍ବର ମିଶି କେତେ? 205 ହେଲେ ଜୋସେଫ କେତେ ନମ୍ବର? ସମସ୍ତଙ୍କର ନମ୍ବର ମିଶି। ତ ସମସ୍ତଙ୍କର ନମ୍ବର ବି ମିଶେଇବା କେତେ? ଅମିତର କେତେ ଅଛି? ଏକ୍ସ ମାନେ ଭାବିନିଅ 25। ବୁଝିଲେ କି? X plus X minus 8 ଯାହା 17। ତ ମୁଁ କ'ଣ ଲେଖିଲି ଏବେ? X minus 8 plus X plus 12 ସମାନ କେତେ? 205। 205। ସମସ୍ତଙ୍କ ନମ୍ବର ମିଶି 205 ଲେଖି ନାହିଁ? ଦେଖ, ଅମିତର ନମ୍ବର, ଜୋସେଫର ନମ୍ବର ମିଶାଣ କୁମାର ନମ୍ବର କେତେ ଆସିଲା? 205। ତ କ'ଣ ପଚାରିଛି ପିଲାମାନେ? ଜୋସେଫ କେତେ ନମ୍ବର ରଖିଛି? ଜୋସେଫ କେତେ ନମ୍ବର ରଖିଛି? ଏକ୍ସ ମାଇନସ୍ 8। ଆମର ଯଦି ଏକ୍ସ ର ମୂଲ୍ୟ ବାହାରିଯିବ, ଆରାମସେ ଜୋସେଫର ନମ୍ବର ବାହାରିବ କି ନାହିଁ? ତ ଆମର କେତେ? X X X 3 X, 3 X plus କେତେ? 4। କାହିଁକି ନା ପ୍ଲସ୍ 12 ମାଇନସ୍ 8, ତୁମକୁ କହିଛି ମାଇନସ୍ ପ୍ଲସ୍ କାଲକୁଲେସନ। ତ କେତେ ଆସିଲା? ପ୍ଲସ୍ 4 ଇକ୍ୱାଲ ଟୁ 205। ତ 3 ଏକ୍ସ ଇକ୍ୱାଲ ଟୁ କେତେ ଆସିଲା ଆମର? 205। ମିଶାଣ ହେଇଛି, ଏପଟ ଆସିଲେ କ'ଣ ହବ? ଫେଣାଣ ହବ, 201। ତ ଏକ୍ସ ଇକ୍ୱାଲ ଟୁ କେତେ ଆସିବ ଆମର ପିଲାମାନେ? 201 ବିଭକ୍ତକ 3। ତ ଏକ୍ସ ଇକ୍ୱାଲ ଟୁ ଆମର ଆସିବ କେତେ? 318, 300 21, କେତେ ଆସିଲା? 67। ଏକ୍ସ ଇକ୍ୱାଲ ଟୁ 67 ମାନେ କାହାର? ଅମିତର ଆସିଲା କେତେ? 67। ଜାଣିପାରିଲ କି ନା? ଏକ୍ସ ଇକ୍ୱାଲ ଟୁ 67 ମାନେ କ'ଣ? ଏକ୍ସ ଇକ୍ୱାଲ ଟୁ ଏପଟେ ଯେମିତି କହିଥିଲି 25, ଏବେ ଏକ୍ସ ର ମୂଲ୍ୟ ବାହାରିଲା କି ନାହିଁ? ଏକ୍ସ ଇକ୍ୱାଲ ଟୁ 67। କ'ଣ କ୍ୱେଶ୍ଚିନ୍ ଏବେ କହିଛି? ଯାହା ବି କ୍ୱେଶ୍ଚିନ୍ ଦେଇଥାଉ ଆମକୁ ଆରାମସେ ଏବେ ବାହାର କରିବା। ପିଲାମାନେ, ତୁମେ ନିଜେ କହିବ, ସମସ୍ତଙ୍କର ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଛନ୍ତି। ସମସ୍ତଙ୍କର ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଛି? ଜୋସେଫର ନମ୍ବର ପଚାରିଛି। କେତେ, କାହାର ନମ୍ବର ପଚାରିଛି? ଜୋସେଫର ନମ୍ବର। ଆମର ଦେଖ, x equal to 67 ବାହାରିଲା, ମାନେ କଣ? ଅମିତ ଇକ୍ୱାଲ ଟୁ ଆମର 67 ବାହାରିଲା, ସରି, 67। ତାହେଲେ ଆମର ଜୋସେଫର ନମ୍ବର କେତେ? କାହାର ପଚାରିଛି? ଜୋସେଫର ନମ୍ବର କେତେ? ତାହେଲେ ଜୋସେଫର ନମ୍ବର ଏବେ ତୁମେ ନିଜେ କହିବ ମତେ କେତେ ଆସିବ? X minus 8, ହଁ ନା ନାହିଁ? X minus 8 ମାନେ କେତେ କୁହ? X minus 8 ମାନେ କେତେ?
67 minus 8।
67 minus 8। ତାହେଲେ କେତେ ଆସୁଛି ଆମର ଜୋସେଫର?
59।
59। ଜାଣିପାରିଲ କି ନାହିଁ?
ଆଜ୍ଞା।
ତ କଣ ଆସିଲା? କାହାର 59 ଆସିଲା? କାହାର ପଚାରିଛି? ଜୋସେଫ।
ଜୋସେଫ।
ସରି, ଜୋସେଫ ପଚାରି କହୁଛି। କଣ କାହାର ପଚାରିଲା? ହଁ, ଜୋସେଫ ପଚାରିଛି। ଜୋସେଫ ଆସିଲା କେତେ? 59। ଆମର କଣ ପଚାରିଛି? ଜୋସେଫ। ହଉ, ମୁଁ ଯଦି ଏବେ ପଚାରିଲି କୁମାର କେତେ ନମ୍ବର ରଖିଛି, କିଏ କହିପାରିବ କୁହ? କୁମାର କେତେ ନମ୍ବର ପଚାରିଛି? କଣ ନବୋଦୟର ତ ଆମକୁ ତ ଏଇଭଳିଆ ମାନେ ଏଇ କ୍ୱେଶ୍ଚିନ୍ ପଡିବ, ଅଲଗା କ୍ୱେଶ୍ଚିନ୍ ପଡିପାରେ। ଯାହେଲେ ତ ଏବେ ପଚାରିଦେଲି କୁମାର କେତେ ନମ୍ବର ରଖିଛି, କୁମାର କେତେ ନମ୍ବର ରଖିଛି ଏବେ କୁହ।
59 plus 12।
59 plus 4। ହଉ, କାହାର କେତେ? 50।
12, sir.
ହଁ।
59 plus 12.
59 plus 12। ହଉ, ଆଉ କାହାର ଆନ୍ସର ତୁମକୁ ଲାଗୁଛି 59 ପ୍ଲସ୍ 12? ସେ ଆମ ଗୁମି ଯାହା କହିଲା ସେଟା ଠିକ ଅଛି କି? କୁହ, ତୁମେ କୁହ, ଡାଉଟ ହେଉଛ କାହିଁକି? ତାର ଗୁମି ଆମର କହିଲା 59 ପ୍ଲସ୍ 12। ତାହେଲେ ତୁମେ ହଉ କୁହ, କାହାର କେତେ ଆନ୍ସର ଅଛି 59 ପ୍ଲସ୍ 12? ଖାଲି ମୁଁ ପଢେଇଲେ ହେବନି, ତୁମେ ପୁରା ଫୋକସ୍ କରିବ, ପଢା ହଉଛି ପୁରା ତୁମକୁ। ତାହେଲେ କାଲି ବି ଯାହା ଯାହା କରିଲେ କିଛି ଲାଭ ହେଲାନି। କୁହ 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 ଜଲ୍ଦି। 59 ପ୍ଲସ୍
67 plus 12।
67 plus 12। Golu କହିଲା 67 ପ୍ଲସ୍ 12। କାହାର ପଚାରିଛି? ଏବେ ପଚାରିଲି ପୁରା। ଏବେ ମୁଁ ଏବେ ଜୋସେଫର ବି ପଚାରୁନି, ଏବେ କାହାର ପଚାରିଛି? ତାହେଲେ ସମସ୍ତଙ୍କର, ତାହେଲେ କୁମାରର ଏବେ ପଚାର, କୁମାରର ଏବେ ପଚାରୁଛି, କୁମାର କେତେ ନମ୍ବର ରଖିଛି? କୁମାର କେତେ ନମ୍ବର ରଖିଛି? କୁମାର କେତେ ନମ୍ବର ରଖିଛି? ଏବେ ତ ମୁଁ ଯଦି କହିଦେବି, ଓ ସାର୍ ଠିକ କଥା କହୁଥିଲେ, ଏଇଟା ଜାଣିପାରୁନ କେମିତି? କାଲି ଏତେ ପଢେଇଲି ହେଲେ ବି ଜାଣିପାରୁନ କେମିତି? ହଉ, ତୁ କହିଲୁ 67 ପ୍ଲସ୍ 12। କଣ 8 9 ଜଣ, ତୁମେ 7 8 ଜଣ, ତୁମେ 2 ଜଣ ହିଁ କହୁଛ, ଆଉ କିଏ କହିବନି? ଏବେ କହିବ କଣ? ଓ ଏଇଟା ଗୋଟେ କ୍ୱେଶ୍ଚିନ୍। ତାପରେ କହିବ, ତୁମେ ତ ସଦାବେଳେ କହିବ, ଯେତେବେଳେ ବୁଝେଇ ସାରିଲା ପରେ ତୁମେ କହିବ ଏଇଟା ବହୁତ ଇଜି ଅଛି ସାର୍। ଆରେ କଣ ପଚାରିଛି ଆମର? କେତେ ବାହାରିଲା ଜୋସେଫର? ଏକ୍ସ ବାହାରିଲା, ଏକ୍ସ ଇକ୍ୱାଲ ଟୁ 67 ଆସିଛି। ତାହେଲେ କଣ ପଚାରିଛି? ସମସ୍ତଙ୍କ ନମ୍ବର ମିଶି 205 ହେଲେ କୁମାର କେତେ ନମ୍ବର ରଖିଛି? କୁମାର କେତେ ଆସିଲା? ଏକ୍ସ ପ୍ଲସ୍ 12। ତ ଏକ୍ସ ପ୍ଲସ୍ 12 ମାନେ କେତେ? ଏକ୍ସ ପ୍ଲସ୍ 12, ଏକ୍ସ ଜାଗାରେ ପୁଟ୍ କରିଦେବ 67 ପ୍ଲସ୍ 12। ତୁ କଣ କହୁଛୁ 59 ପ୍ଲସ୍ କାହାକୁ କହୁଛୁ କିଏ? ଆରେ 59 ଯେ କାହାର ବାହାରିଲା? ଜୋସେଫର ବାହାରିଲା ପରା। 67 ପରା ବାହାରିଲା ଜୋସେଫ ରୁ ମାଇନସ୍ 8 ହେଇଛି। ଏବେ ଆସିଲା କି ନାହିଁ ନା ଜାଣି ହେଲାନି? ଜାଣିଲା। ହଁ, ଏବେ ତ କହିବ, ଆଉ ଏବେ କିଏ କହିବନି କି? ଏବେ ତ କହିବ। ଆଉ ହଉ ଚାଲ, କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ କରିବା। ଏଟା ବୁଝିହେଲା ନା ନାଇଁ ଆଗ କୁହ? ବୁଝିହେଲା? ହଉ, ତୁମେ ସବୁ ପିଲାମାନେ, ଏଟା 2018ର କ୍ୱେଶ୍ଚିନ୍, 2018ର ହିଁ ସେକେଣ୍ଡ କ୍ୱେଶ୍ଚିନ୍, ଶତକଡା ଲାଭ କ୍ଷତି। ତ ପିଲାମାନେ ଏଥିରେ ଜାଣିପାରୁଛ ନା, ଶତକଡା ଲାଭ କ୍ଷତିରେ ଯେ ସିଓର ଆମର 2-3 ମାର୍କ ପଡୁଛି, ମାନେ 2 3ଟା କ୍ୱେଶ୍ଚିନ୍ ସବୁଥର ପଡୁଛି। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି, ରାହୁଲ ଗୋଟିଏ ପୁରୁଣା ଟିଭିକୁ 3000 ଟଙ୍କାରେ କ୍ରୟ କରି ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟିକୁ 3500 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଲାଭ ହେବ? ଦେଖ, କେତେ ଟଙ୍କାରେ ଟିଭିକୁ କ୍ରୟ କରିଛନ୍ତି? 3000 ଟଙ୍କାରେ। ସେଇ ମରାମତି ପାଇଁ ଯୋଉ ଖର୍ଚ୍ଚ କରିଛନ୍ତି ସେଟା କୋଉଥିରେ ଆସିବ? କ୍ରୟ ମୂଲ୍ୟରେ ହିଁ। ତାହେଲେ 3000 ପ୍ଲସ୍ 300, ତ ଆମର କ୍ରୟ ମୋଟ କେତେ ହେଲା? 3300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟିକୁ 3500 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଲାଭ ଗଲା? ଏବେ ବିକ୍ରି କରିଲେ କେତେ ଟଙ୍କାରେ ବିକ୍ରୟ କଲେ? ବିକ୍ରୟ କଲେ ତାଙ୍କର 3500। ତାହେଲେ ଦେଖ, ଆମେ କ୍ରୟ କରିଛନ୍ତି କେତେ ଟଙ୍କାରେ? କ୍ରୟ କରିଛନ୍ତି 3300 ଟଙ୍କାରେ, ବିକ୍ରୟ କଲେ ଆମର 3500 ଟଙ୍କା। ତାହେଲେ ଲାଭ ହେଲା। ଲାଭର ସୂତ୍ର କଣ ଆମର? ବିକ୍ରୟ ମାଇନସ କ୍ରୟ। ତାହେଲେ ଆମର ଲାଭ ଆସିଲା କେତେ? 200 ଟଙ୍କା। କଣ ପଚାରିଥିଲା? ତାଙ୍କର କେତେ ଲାଭ ହବ? ଲାଭ ସିନା 200 ଟଙ୍କା ପଚାରିଦେଲା। ଏବେ ଯଦି କ୍ୱେଶ୍ଚିନ୍ ପଚାରି ଦେଇଥାନ୍ତା ଆମର କଣ ପଚାରିଛି, ତାହେଲେ କେତେ ଶତକଡା, ଏବେ ଶତକଡା ପଚାରିନି, ଏବେ ଯଦି ପଚାରିଥାନ୍ତା କେତେ ଶତକଡା ଲାଭ ହେବ ବା କ୍ଷତି ହେବ, ତ ଲାଭ ବାହାରିଲା। ଶତକଡା ଲାଭର ସୂତ୍ର ତୁମେ ତ ଏଟା ତ ଜାଣିଥିବ, ପଢେଇ ସାରିଛି, ଆଉ ଡିସ୍କ୍ରିପସନ ଲିଙ୍କରେ ବି ଦେଇଦେବି।
ପାର୍ଟ 1ରେ ସବୁ ଅଛି, ପୁରା ଆରାମସେ କନସେପ୍ଟରେ ପଢେଇଛି, ସେଟା ଦେଖିଦେବ। ହଉ, ତୁମେ ପିଲାମାନେ, ତୁମ ଆମ ପିଲାମାନେ, ଯୋଉ ଲାଭର ସୂତ୍ର କେତେ? ଲାଭ ବାହାରିଲା ଆମର କେତେ? 200 ଟଙ୍କା। ତାହେଲେ ଶତକଡା ଲାଭ ପଚାରିଛି, ଶତକଡା ଲାଭ ପଚାରିଛି କି ନାହିଁ? ତ ଶତକଡା ଲାଭର ସୂତ୍ର କୁହ।
ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100।
ତ ଲାଭ ଆମର କେତେ? 200 ବିଭକ୍ତକ କ୍ରୟ ମୂଲ୍ୟ ଆମର କେତେ ଅଛି ପିଲାମାନେ? 3300 ଟଙ୍କା ଗୁଣନ 100। ବାହାର କରିପାରିବା ଆରାମସେ, ଏଟା ତୁମେ ଜାଣିପାରିବ। ଏମିତି ବି ଯଦି ପଚାରିଥିବ ତୁମେ କରିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର କେତେ କରିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଅଛି ତୁମର। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଅଛି, ଫୋକସ କର। ଦେଖ, ଏଟା 2019ର କ୍ୱେଶ୍ଚିନ୍। ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେବ? ତ ପିଲାମାନେ ଦେଖ କଣ ଅଛି, ଆମେ ଏଇଭଳିଆ କ୍ୱେଶ୍ଚିନ୍ ଥିଲେ ମୁଁ କଣ କହିସାରିଛି ତୁମକୁ, ଗୋଟେ ବସ୍ତୁ ଲେଖିଦେବ, ବସ୍ତୁ କିମ୍ବା ଯାହା ବସ୍ତୁର ନାଁ ଦେଇଥିବ, ଲେମ୍ବୁ ଗୋଟେ ଟଙ୍କା, କ୍ରୟ ମୂଲ୍ୟ ଆଉ ଟିକେ ଛୋଟ ଲେଖିଦଉଛି, ଲେମ୍ବୁ ଟଙ୍କା, କ୍ରୟ ଆଉ ବିକ୍ରୟ। ଦେଖ, ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି କେତେଟା କ୍ରୟ କରିଛି? କିଣି ମାନେ କ୍ରୟ କରିଛି। ଟଙ୍କାକୁ 1 ଟଙ୍କାରେ କେତେଟା ଲେମ୍ବୁ କିଣିଛି? ଦୁଇଟି ହିସାବରେ। ଦେଖ ବସ୍ତୁ କେମିତି ଦେଇଛି, ବସ୍ତୁ ଲେମ୍ବୁ ବସ୍ତୁ ଦେଇଛି ପୁରା, ଲେମ୍ବୁ କମଳା ଆମ୍ବ। ତ ଦୁଇଟି ହିସାବରେ ଟଙ୍କାକୁ, ଏଇଟା ବହୁତ ଥର ତୁମକୁ ପଢେଇଲା ବେଳେ ମୁଁ ଯେତେବେଳେ ଅଫଲାଇନରେ ତୁମକୁ ପଢଉଛି କନଫ୍ୟୁଜ ହେଇଯାଉଛି, କେମିତି ମୁଁ ଜାଣିପାରୁନି। ଟଙ୍କାକୁ ଦୁଇଟି ହିସାବରେ କଣ କଲେ? କ୍ରୟ କଲେ। ତାକୁ 3 ଟଙ୍କାରେ, ତାକୁ କେତେ ଟଙ୍କାରେ? 3 ଟଙ୍କାରେ। ଦେଖ ଟଙ୍କାକୁ ଟଙ୍କା ଲେଖିଲ, 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, 5ଟି ହିସାବରେ ବିକ୍ରି କଲେ। ଏବେ ଦେଖିଲ କି ନା ସେ କ୍ୱେଶ୍ଚିନ୍ ହେଲା କି ନାହିଁ? ନା ଜାଣିପାରିଲନି? ଆରାମସେ ଜାଣିପାରିଲ, ଯେମିତି ଦେଇଛି ସେମିତି ଟଙ୍କା ଲେମ୍ବୁ ଲେଖିଦେଲ। ତାପରେ ମୁଁ କଣ କହିଥିଲି, ଏଇ 2କୁ ବସ୍ତୁକୁ ବସ୍ତୁ ଏପଟେ ଗୁଣିଦେବ, ଏଇ 5କୁ ଏ ବସ୍ତୁକୁ ଏପଟେ ଗୁଣିଦେବ। କେତେ ଆସିଲା କ୍ରୟ ଆମର? ଆସିଲା କେତେ? କେତେଟା ଲେମ୍ବୁ ଏପଟେ ଆସିଲା? 10ଟା ଲେମ୍ବୁର କ୍ରୟ ମୂଲ୍ୟ ଆମର କେତେ? 5 ଟଙ୍କା। ସେଇ 10ଟା ଲେମ୍ବୁର ଏବେ ଆମର ଦେଖ 5 ଦିନ 10, ମୁଁ କଣ କରିଦେଲି ନା ବସ୍ତୁକୁ ସମାନ କରିଦେଲି। ତ ବସ୍ତୁକୁ ସମାନ କରିଦେଲି, କଣ ଲସାଗୁ ନେଲି, ନହେଲେ ଲସାଗୁ ବି ଯଦି ଯେମିତି ଦେଇଥାଅ, ଏଇ ଏପଟ ବସ୍ତୁକୁ ଏପଟେ ଦିପଟେ ଗୁଣିଦେବ, ଏପଟ ବସ୍ତୁକୁ ଏପଟେ ଦିପଟେ ଗୁଣିଦେବ। ତ ଆସିଲା 10ଟା ଲେମ୍ବୁର କ୍ରୟ ମୂଲ୍ୟ 5 ଟଙ୍କା, 10ଟା ଲେମ୍ବୁର ବିକ୍ରୟ ମୂଲ୍ୟ 6 ଟଙ୍କା। ତାହେଲେ ଆମର ଲାଭ ହେଲା କେତେ ଟଙ୍କା? 1 ଟଙ୍କା ହେଲା ଲାଭ, 1 ଟଙ୍କା ହେଲା ଲାଭ। ତ ଆମର ଏବେ ଆରାମସେ ବାହାରିଲା କି ନାହିଁ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ କେତେ ଟଙ୍କା ଲାଭ ହେଲା? ଲାଭ କ୍ରୟ ମୂଲ୍ୟ ଗୁଣନ 100। ତ ଆମର କେତେ ଆସିଲା? 20% ଲାଭ ହବ। କେତେ ପ୍ରତିଶତ ଲାଭ ହବ? 20% ଲାଭ ହବ। ଜାଣିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, 2020ର କ୍ୱେଶ୍ଚିନ୍ଟା। ଆମର କଣ ଅଛି? 175 ଗ୍ରାମ 10% ଦର 5% ଦର ମୂଲ୍ୟ ସମାନ ହେଉଛି। ତ ଦେଖ 175 ଗ୍ରାମ 10%, ପ୍ରତିଶତ ଚିହ୍ନ ଥିଲେ ତଳେ କଣ ବସେଇବ? 100 ବସେଇବ। ଶତକଡା ଲେଖିଥିବ ଯଦି ଅକ୍ଷରରେ, ତାହେଲେ ଆମେ କଣ କରିବା? ଗୁଣିଦେବା 100। ତ ପ୍ରତିଶତ ଚିହ୍ନ ଅଛି, 175 ଗ୍ରାମ 10%, ପ୍ରତିଶତ ଚିହ୍ନ ଦେଲି, ର ମାନେ କଣ? ଗୁଣନ, ଯେମିତି ଦେଇଛି ସେମିତି ଗୁଣନ, 5% ଚିହ୍ନ ଦେଇଛି, 5%ର ମୂଲ୍ୟ କେତେ ନା ବୁଝିଲା? ଦେଖ 175 ଗ୍ରାମର କେତେ? 10%, 10% ମାନେ ପ୍ରତିଶତ ଚିହ୍ନ ଦେଇଛି, 10 ବିଭକ୍ତ 100, ର ମାନେ ଗୁଣନ, 5 ବିଭକ୍ତକ 100, ପ୍ରତିଶତ ଚିହ୍ନ ଦେଇଛି, ର ମୂଲ୍ୟ ସହିତ ସମାନ ହେଉଛି। ତାହେଲେ ଆମେ କାଟାକଟି କରିବା। ଦେଖ ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା। ଦେଖ ପିଲାମାନେ, ଯଦି ଆଉ ଏବେ ଏଇଟା 5ରେ ବିଭକ୍ତ ହେଉଛି କି ନା, ଆଉ ଆମେ କାଟାକଟି କରିବାନି, ମନେ ରଖିଥିବ। ଯଦି 1ରେ ଯେତିକି ବି ଶୂନ ଥିବ ଆଉ କାଟାକଟି କରିବାନି। କାହିଁ ବେଶୀ କାଟାକଟି କରିବାନି? ବେଶୀ ଯଦି କାଟାକଟି କରିବା, ଆମର 1ରେ ଯଦି ଯେତିକି ଶୂନ ଥିବ କାଟାକଟି କରିଦେଲେ ଆମର ଟିକେ ଷ୍ଟେପଟା ଟିକେ ଲଙ୍ଗ ହେବ। ତ ଆମେ କଣ କରିବା? ଡାଇରେକ୍ଟ ଏବେ 5କୁ କାହା ସହିତ ଗୁଣିବା? 175 ଗୁଣିବା। 5 5 25, 5 7 35, 7 5 କେ 5 3 875 ବିଭକ୍ତ କେତେ ଆସିଲା ପିଲାମାନେ? କେତେଟା ଶୂନ? 1ରେ 3ଟା ଶୂନ। ତୁମେ ଜାଣିଛ 1ରେ ଯେତିକିଟା ଶୂନ ଥିବ ସେତିକିଟା ବିନ୍ଦୁ ପରେ ସେତିକିଟା ସଂଖ୍ୟା ରହିବା ଦରକାର। ତ ଆମର ବିନ୍ଦୁ ଦେଇଦେଲି, ବିନ୍ଦୁ ପରେ କେତେଟା ସଂଖ୍ୟା ରହିବା ଦରକାର? 3ଟା। 1 2 3 8 7 5, ତ 0.875 ଗ୍ରାମ। ତ ଆସିବ ପିଲାମାନେ ଆନ୍ସର କେତେ? 0.875 ଗ୍ରାମ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 5 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40 ଆମର, ସରି 40 କରିଛି, କ୍ୱେଶ୍ଚିନ୍ ନମ୍ବର 5 ଅଛି ଆମର। ପୁରା ଏଇ କ୍ୱେଶ୍ଚିନ୍ଟା ଅଛି, ଯେ କ୍ୱେଶ୍ଚିନ୍ ତୁମକୁ ହୋମୱାର୍କ ଦେଇଛି, ତୁମେ କରିବ। ତ ପିଲାମାନେ କଣ ଅଛି ଦେଖ, 8:40ର କେତେ ଶତକଡା ଅଟେ? 48ର କେତେ ଶତକଡା ଅଟେ?